ଯେ ତର୍ପ ତୁରେ ତପ କରି ପଞ୍ଚାଗ୍ନି ତପ ତୀରେ ଯେ ହୋଇ ଥାଏ ଭାଜି। ଯେ ତର୍ପ ସେ ସିନା ତଳପେ ରାଜି ରାଜି ବାଖି ରାଜି କରାଇ ହେଲେ ମତ ନାଜି ହେ ପ୍ରାଣ ପ୍ରିୟ ଆଜନ୍ମ ଯାର ଚନ୍ଦ୍ର ମୁଖୀ ତା ଯିବେ ସିନା ଯିବେ ଲେଖି ତା ଯିବେ ଭାରତାର ଆଜିବେ ସ୍ୱରିଗିର ଯାଜିବେ ଧାତା ନାହିଁ ଲେଖି ହେ ପ୍ରାଣ ପ୍ରିୟ। ଆଜ୍ଞା, ଯେ ତର୍ପାତୁରେ ତପ କରି ପଞ୍ଚାଗ୍ନି ତପତିରେ ଯେ ହୋଇଥାଏ ଭାଜି।
ଆଚ୍ଛା।
ତାର ଭାବ ହେଲା କଣ?
କଣ?
ଯିଏ ପଞ୍ଚାଗ୍ନି ତପସ୍ୟା ସାଧନ କରିଥିବ।
ଆଚ୍ଛା।
ଆଜ୍ଞା, ପଞ୍ଚାଗ୍ନି ତପସ୍ୟା ହେଲା କଣ? ଚାରିଦିଗରେ ଅଗ୍ନିକୁଣ୍ଡ ଜଳୁଥିବ, ମଝିରେ ଆପଣ ବସିଥିବେ, ସୂର୍ଯ୍ୟଙ୍କର ରଶ୍ମି କିରଣ ପଡ଼ିଥିବ। ଏଭଳି କଠୋର ତପସ୍ୟା ସାଧନ କରିଥିଲେ ଆପଣଙ୍କୁ ଉତ୍ତମ ଫଳ ପ୍ରାପ୍ତ ହେବ।
ଆଚ୍ଛା।
ସେ ପୁଣି ଗୋଟିଏ ନାଗରରେ ଲେଖା ହେବ। ବାବୁ ମଣିମା ସେ ଫଳ ଆଜି ଆପଣଙ୍କୁ ଦେବା ପାଇଁ ଆଣିଛନ୍ତି, ଗ୍ରହଣ କରନ୍ତୁ ଆଜ୍ଞା।
ଯେତେ ଯାହା କହିଲେ ମଧ୍ୟ ମୁଁ ସୁଭଦ୍ରାକୁ ଗ୍ରହଣ କରିବି ନାହିଁ।
ନାହିଁ?
ନା, ମୁଁ ଯାଉଛି ଶୟନ ମଣ୍ଡପ ପତେ।
ଏ ମା, ଚାଲ। ଅନେକ ପ୍ରକାର ବୁଝେଇ କହିଲି ଲୋ ମା।
ହଁ।
ମୋ କଥା ବାବୁ ବୁଝିଲେନି, ସେ ଫଳ ଗ୍ରହଣ କରିବେ ନାହିଁ ବା ତୁମକୁ ଗ୍ରହଣ କରିବେ ନାହିଁ।
ହଁ।
ଏ ସ୍ଥାନରୁ ଫେରି ଚାଲ ମା। ଗୋଟେ କାମ କର।
କଣ କରିବା?
ଏ ମା।
ହଁ।
ମୋ କଥା ଶୁଣ।
ହଁ।
ମାୟାବତୀପୁରକୁ ଯିବା।
ଏବେ?
ମୋହନୀୟ ଆଣିକିରି ଲଗେଇବା, ପଛରେ ପଛରେ ଗୁଡ଼େଇବା।
ହରେ ମାମୁଁ।
ଭାଇଆ।
ଏ ପାହାନ୍ତିଆକୁ କୋ ମାୟାବତୀପୁର ଦୂରେ ଗାଁରେ ମୋହନି ମିଳୁଛି?
ଆରେ କନ୍ଦର୍ପଙ୍କ ଘରଣୀ ହେଲେ ମାୟାବତୀ, ଜାଣିଛୁ?
ଏ ଗାଁରେ ମୋହନି ମିଳୁଛି?
ହୁଁ।
ହଁ।
ଆମର ଏ ଢୁଙ୍କାପଡ଼ାରେ କିଏ ଦଉଛି?
ହଁ।
ନାଇଁ, ତୁ ଜାଣିନୁ।
ଆଉ ନୁ କହିବି।
ଯୋଉ ସିଆଡ଼େ ନାଇଁ କି, ଯୋଉ ଶେରଗଡ଼ ପାଖରେ କେଳା ଗୋବିନ୍ଦପୁର ରଣାହାର ଦଉଛନ୍ତି।
ଏ ଗାଁରେ ମିଳୁଛି ରେ।
ହଁ?
ମିଳୁଛି ରେ ମାମୁଁ।
ରଣାଲ।
ଏ ଗାଁରେ ମିଳୁଛି।
ଆମର ଏ ଢୁଙ୍କାପଡ଼ାରେ କିଏ ଦଉଛି?
ହୁଁ।
ଆଜ୍ଞା, ତମ ଗାଁରେ କିଏ ଦଉଛି କି?
ଥାରେ ମାମୁଁ, କାହାକୁ ପଚାରିଲେ କିଏ କହିବ କିରେ, ମୁଁ ତ ଜାଣିଛି।
ଆଚ୍ଛା, କିଏ ଦଉଛି କହ।
ମାମୁଁ, ଏକାନି ଏମିତି ପଳଉ।
ଇଆଡ଼େ?
ସିଆଡ଼େ ଗଲା ତୋର ଗୋଟେ ବନ୍ଧୁଟା ପଡ଼ିବ।
ଏ ଯୋଉ ରାଇଟ୍ ସାଇଡ୍?
ହଁ।
ହଁ।
ସେ ବନ୍ଧ ପାର୍କ ନାହିଁ କିରେ?
ହଁ।
ସେ ବିଲ କାନି ପଳଉ ବୋଇଲେ ଭାଗ ଭାଗ ଇ ପାହାନ୍ତିଆକୁ ହାଉ ହାତୁ ଆଣୁ ନେସି ଦବା।
ହୁଁ, ଛି।
ତେତେ ନଗେଇବି ଲେ।
ତୁ ଯା।
ତେତେ ନଗେଇବି।
ତୁ ଯା। ଗୋଟେ
ତାଙ୍କୁ ନାଇଁ ରେ।
ତେତେ ନଗେଇବି।
ଆକୁରେ ଆକୁ।
ଆକୁ।
ଆଉ କଣ?
ହୁଁ, ଆକୁ।
ଛି।
ତୁ ଯା, ଗୋଟେ ତଡ଼େଇ ପଳେଇବୁ, ତାଙ୍କୁ ଶୁଙ୍ଗେଇ ଦବୁ।
ଅର୍ଜୁନଙ୍କ ନିରାଶ ବାଣୀ ସୁଭଦ୍ରା ଯେ ଶୁଣି ଫେରିଗଲେ ସେତେବେଳେ ରାଜାଙ୍କ ଦୁଲ୍ହଣୀ।
କହିଲେ। ଫାଲଗୁନି ସୁଭଦ୍ରାଙ୍କୁ ଗ୍ରହଣ ନ କଲେ। ସେତେବେଳେ ଶ୍ରୀକୃଷ୍ଣ ସତ୍ୟଭାମାଙ୍କୁ କହିଲେ ବୁଝାଇଣ, ତୁମେ ମାୟାବତୀ ଭୁବନକୁ କର ଗମନ। ଶ୍ରୀକୃଷ୍ଣଙ୍କ ଆଦେଶରେ ସୁଭଦ୍ରା ସତ୍ୟଭାମା ମାୟାବତୀ ଭୁବନକୁ ଗଲେ। ମାୟାବତୀଙ୍କୁ ଯାଇ ସକଳ ବୃତ୍ତାନ୍ତ କହିଲେ। ଆନନ୍ଦ ଚିତ୍ତରେ ମାୟାବତୀ ସ୍ତମନ ମୋହନ ବସ ଉଚ୍ଚାଟନ ମନ୍ତ୍ରମାନ ଦେଲେ। ଆଉ ଏକ ମାୟା ବିମାନ ସୁଭଦ୍ରାଙ୍କ କରରେ ଅର୍ପିଲେ। ମନ୍ତ୍ର ଧୂଳି ପାଇଦେବୀ ଆନନ୍ଦ ହୋଇଣ ଚନ୍ଦ୍ରଶିଳାପୁରକୁ ସେ କରିଲେ ଗମନ।
କରିଲେ ଗମନରେ ଭଲା କରିଲେ ଗମନ।
ସପ୍ତ କବାଟ ପକାଇଣ ଶୋଇଛନ୍ତି ବୀରବର। ସୁଭଦ୍ରା ସତ୍ୟଭାମା ପ୍ରବେଶ ହୋଇଲେ ସତ୍ୱର। ଡାକ ଦେଲେ ସତ୍ୟଭାମା ଉଠର ଅର୍ଜୁନ, ଆହେ ଧନୁର୍ଜୟୀ ବୀର କୁନ୍ତୀଙ୍କ ନନ୍ଦନ।
ଅର୍ଜୁନ ହେ ଫାଲଗୁନି ବୀର ବିଜୟୀ, କୃଷ୍ଣ ବିବଧ ଧନ ଜୟୀ। ପାର୍ଥ ହେ ସବ୍ୟସାଚୀ ଇନ୍ଦ୍ରଙ୍କ ନନ୍ଦନ, ମୋହର ଡାକ ବୀର କର୍ଣ୍ଣପଦେ ଶୁଣ।
ଏହିପରି ବହୁବାର ସତ୍ୟଭାମା ଅର୍ଜୁନଙ୍କର ନାମକୁ ଧରିଣ ଡାକିଲେ। କବାଟ ନ ଖୋଲିବାରୁ ହେ ସୁଭଦ୍ରା ମନ୍ତ୍ରକୁ ପ୍ରୟୋଗ ଯେ କଲେ। ସପ୍ତ କବାଟ ପଡ଼ିଥିଲା ହେ ବଜ୍ରର କିଳଣୀ, ମନ୍ତ୍ର ପ୍ରଭାବରେ କବାଟ ଫିଟିଲା ସେ କ୍ଷଣି। କବାଟ ଖୋଲିବାରୁ ସୁଭଦ୍ରା ଅର୍ଜୁନଙ୍କ ମନ୍ଦିର ଭିତରକୁ ଗଲେ। ଅର୍ଜୁନଙ୍କ ରୂପକୁ ସେ ନୟନେ ଦେଖିଲେ, କାମରେ ବିଭଳିତ ହୋଇଲେ ଦେବୀ ସୁଭଦ୍ରା ହିଁ। କାମ ପଞ୍ଚଶରେ ଦେହ ପୀଡ଼ିତ ହୋଇ ଅର୍ଜୁନଙ୍କ ପାଦ ତଳେ ବସି ସୁଭଦ୍ରା ହିଁ ଅର୍ଜୁନଙ୍କ ପାଦକୁ ଦେବୀ ମଞ୍ଚାଳିଲେ ଯାଇ। ଏହିପରି ତହୁଁ କେତେ ସମୟ ବିତିଗଲା। ଏ ସମয়ে ଅର୍ଜୁନଙ୍କର ହେ ନିଦ୍ରା ଭଗ୍ନ ହେଲା। ଏ ସମये ଅର୍ଜୁନ ଯେ ନିଦ୍ରାକୁ ତେଜିଲେ, ହେ ନିଦ୍ରାକୁ ଭାଙ୍ଗିଲେ, ସୁଭଦ୍ରାଙ୍କ କର ଧରି କୋଳେ ବସାଇଲେ। ବାୟା।
ମାମ।